ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ କଟକ ମା ଧାକୁଲେଇ ପୀଠ। ପ୍ରତାପ ନଗରରେ ଅବସ୍ଥିତ ଅଛି ମା ଧାକୁଲେଇ। ସବୁ ମାଆଙ୍କ ଭଳି ମାଆଙ୍କ ମନ୍ଦିର। ଚାଲ ଆମେ ଯିବା, ବୁଲିକି ଦର୍ଶନ କରିବା ମାଆଙ୍କୁ ଆସିବା। ଫାଇନାଲି ଆସିକି ପହଞ୍ଚି ସାରିଛୁ। ଫ୍ରଣ୍ଟରେ ଆଗ ଗେଟ୍ ଦେଖୁଥିବେ। ଏବେ ମାଆଙ୍କୁ ଟିକେ ଦର୍ଶନ କରିବା ଚାଲ। ଦେଖିପାରୁଥିବେ, ଏଠି ଆମର ଯେମିତି ସିଂହ ଅଛନ୍ତି। ଆଉ ତାପରେ ଦେଖିପାରୁଥିବେ, ଏଠି 20ରୁ 25 ଫୁଟ, 30 ଫୁଟ ପାଖାପାଖି ମାଆଙ୍କର ମୂର୍ତ୍ତି ଅଛି। ମା ବହୁତ ପ୍ରତ୍ୟକ୍ଷ ଦେବୀ ପୀଠ ଇଏ। ଯିଏ ଯାହା ଯାଚିଥାନ୍ତି, ମନସ୍କାମନା ପୂର୍ଣ୍ଣ ହୋଇଥାଏ ଭକ୍ତଙ୍କର। ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଏଠି ଭିଡ଼ ଜମିଥାଏ। ଆଜି ଟିକେ ଭିଡ଼ ଟିକେ କମ୍ ଅଛି। ହଉ, ଚାଲ ଯିବା। ଆଉ ଭିତରୁ ଆସିବା, ଦର୍ଶନ କରିବା। ଆଉ ଆମେ ଏବେ ଧାକୁଲେଇ ଭିତରକୁ ଏଣ୍ଟ୍ରି କରିବା, ଧାକୁଲେଇ ମାଆଙ୍କୁ ଦର୍ଶନ କରିବା ପାଇଁ। 4ଟା 5ଟା ହେଇଗଲାଣି। ଦେଖିପାରୁଥିବେ ମାଆଙ୍କର କେତେ ମାଆଙ୍କର ମୂର୍ତ୍ତି ଅଛି, କେତେ ସାରା। ଦେଖିପାରୁଥିବେ, ଏଠି 5:30, 5ଟା ହେଇସାରିଲେ। ଏବେ ମାଆଙ୍କ ଦେଖିପାରେ ଭିତରେ ମାଆଙ୍କ ଦର୍ଶନ କରିବାକୁ ଯିବା। ଚାଲ ଯିବା ଭିତରକୁ। ଦେଖେ, ଭିତରକୁ ଗଲାବେଳକୁ ମାଆଙ୍କ ମୁହଁ ଦେଇକି ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଆଉ କେତେ ସାରା ଘଣ୍ଟି ଅଛି ଦେଖିପାରୁଥିବେ। ଜୟ ମା ଧାକୁଲେଇ। କେତେ ସାରା ଲୋକ ଆସିକି ଏଠି ସେଲ୍ଫି ନେଉଛନ୍ତି, ଫଟୋ ବି ଉଠାଉଛନ୍ତି। ପ୍ରତାପ ନଗରରେ ମା ଅବସ୍ଥିତ ଅଛନ୍ତି ମା ଧାକୁଲେଇ। ଏଠି ଯିଏ ଯାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯିଏ ଯାହା ମନସ୍କାମନା କରିଥାନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଠି ଗ୍ରାମ ଦେବୀରେ ପୂଜା ପାଆନ୍ତି ଧାକୁଲେଇ ମା। ମାଆଙ୍କର ଏଠି କିମ୍ବଦନ୍ତୀ ଅଛି, କିନ୍ତୁ ଆମକୁ ଟିକେ ଜଣା ନାହିଁ ମାଆଙ୍କ କିମ୍ବଦନ୍ତୀ କ'ଣ ଅଛି ଏମିତି। ଆଉ ମା ଆମେ ଜାଣିଛୁ ବହୁତ ପ୍ରତ୍ୟକ୍ଷ ଦେବୀ ମା ଅଛନ୍ତି। ଆଉ ମାଆଙ୍କର ମୁହଁ ଟିକେ ବଙ୍କା ଅଛି। କେଉଁଥିପାଇଁ ବଙ୍କା ଅଛି ଆମେ କିନ୍ତୁ ଜାଣିନୁ, କ'ଣ ଗୋଟେ ହେଇଥିବ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।